ଜଙ୍ଗଲ, ଶ୍ମଶାନ, ଗୋଚର, ସର୍ବସାଧାରଣ ବ୍ୟବହାର ଉପଯୋଗୀ ଜମିକୁ କୌଣସି ଶିଳ୍ପ ସଂସ୍ଥାକୁ ପ୍ରଦାନ ନ କରିବା ନିମନ୍ତେ ପଲ୍ଲୀସଭା ମାଧ୍ୟମରେ ଅନୁରୋଧ କଲେ ଢେଙ୍କାନାଳ କୁରୁଣ୍ଡି ଗ୍ରାମର ଗ୍ରାମବାସୀ। ସୂଚନା ଅନୁଯାୟୀ, ଏହି ଗ୍ରାମର ଜମିକୁ ବିଭିନ୍ନ କମ୍ପାନୀମାନେ ଅଧିଗ୍ରହଣର ମସୁଧା କରୁଛନ୍ତି। ଏହାକୁ ବିରୋଧ କରି କୁସୁପଙ୍ଗା ଗ୍ରାମର ସରପଞ୍ଚଙ୍କ ଆହ୍ୱାନ କ୍ରମେ ଗୋଷ୍ଠୀ ଜନମଙ୍ଗଳ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଫରେଷ୍ଟର, ପଞ୍ଚାୟତ ପ୍ରତିନିଧି ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଗ୍ରାମ ପରିବେଶ, ଗୋଚର, ଶ୍ମଶାନ, ବନୀକରଣ ଓ ସର୍ବସାଧାରଣ ବ୍ୟବହାର ଉପଯୋଗୀ ଜଙ୍ଗଲ ଜମିକୁ କୌଣସି ଶିଳ୍ପ ସଂସ୍ଥାକୁ ପ୍ରଦାନ କରାନଯାଇ ଗ୍ରାମବାସୀଙ୍କୁ ଅଧିକାର ପତ୍ର ପ୍ରଦାନ ନିମନ୍ତେ ପଲ୍ଲୀସଭା ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆରମ୍ଭ କଲେ କହିବ। ମୋ ନାଁ ଶ୍ରୀ ବସନ୍ତ କୁମାର ବେହେରା। ଆମର ହେଉଛି ବ୍ଲକ ତରଫରୁ ମୁଁ ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଓଡ଼ାପଡ଼ା ବ୍ଲକ। ଆଜିର ଆମ ଯେଉଁ ଥିଲା ଗ୍ରାମସଭା, ଏ ଯେଉଁ BRG iron steel plant, ସେ 15 ଏକର 37 ଡେସିମିଲ ଗ୍ରାମ୍ୟ ଜଙ୍ଗଲ ଜାଗାକୁ ତାର ବାଉଣ୍ଡ୍ରି ଲାଇନ୍ଟା ଏକ୍ସପାନ୍ସନ୍ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲା ଏବଂ ସେଥିପାଇଁ ଆମର ଗ୍ରାମବାସୀ ଯେତିକି ବିରୋଧ କରିଛନ୍ତି। ତ ଏଠି ବନୀକରଣ ନାହିଁ, ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି। ପଶୁ ସମ୍ପଦ ଓ ଜନସଂଖ୍ୟା ବୃଦ୍ଧି ଘଟିଛି। ତା ସାଙ୍ଗରେ ଭୂତଳ ଜଳ ବି ଆମର ତାର ତଳକୁ ତଳ ଗତି ନିମ୍ନଗାମୀ ହୋଇଛି। ତେଣୁ ଲୋକଙ୍କ ପାଇଁ ପାଣିର ଅସୁବିଧା ମଧ୍ୟ ଆସିଯାଉଛି ଏବଂ ପ୍ରଦୂଷଣ ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଏ ଅଧିଗ୍ରହଣକୁ ସେମାନେ ଗ୍ରାମବାସୀ ଆଜି ବିରୋଧ କରିଛନ୍ତି ଏବଂ ଆଗରୁ ନେଇଥିବା 37 ଏକର ଜମି ମଧ୍ୟ ଏପର୍ଯ୍ୟନ୍ତ କେଉଁ କାର୍ଯ୍ୟରେ ଲାଗିଲା, ସେ ଗ୍ରାମବାସୀ ସେଥିରେ ସନ୍ଦେହରେ ଅଛନ୍ତି। ତେଣୁ ବର୍ତ୍ତମାନ 15 ଏକର 37 ଡେସିମିଲ ନ ଦେବା ପାଇଁ ଗ୍ରାମବାସୀ ତରଫରୁ ଦୃଢ଼ ପ୍ରତିବାଦ କରାଯାଏ।
ମାନେ ସରକାରଙ୍କର ଯେଉଁ ଆଇନ ଅଛି, ଆଇନ ଅନୁସାରେ ଜଙ୍ଗଲ ଅଧିଗ୍ରହଣ ବା ଅଧିକାର ପତ୍ର ଗ୍ରାମବାସୀଙ୍କୁ ଦେବାର କିଛି ବିଧି ବ୍ୟବସ୍ଥା, ଆଇନ କାନୁନ ଆପଣଙ୍କ ଗୋଚର ଭିତରେ ଅଛି କି ନାହିଁ?
ବର୍ତ୍ତମାନ ତ ଆମର ଯାହା ଥିଲା ସେଇଟା ହେଉଛି ପାରମ୍ପରିକ ବନବାସୀ, ଟ୍ରାଡ଼ିସନାଲ୍ ଫରେଷ୍ଟ ଡ୍ୱେଲର, ସେମାନଙ୍କ ପାଇଁ ଅଛି ବ୍ୟବସ୍ଥା। ଆଉ ଯେଉଁଟା ଅଛି ଆମର ଗୋଷ୍ଠୀଗତ ଅଛି, ସେଟା ଆପ୍ଲାଏ କଲେ ଆମେ ଦେଖିବା କ'ଣ ହେଇପାରିବ। ଗୋଷ୍ଠୀଗତ ଯେଉଁଟା ଅଛି ଆପ୍ଲାଏ କଲେ ସେ କ'ଣ ହେଇପାରିବ ଆମେ ଦେଖିବା।
ତଥାପି ସାର୍, ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ଆପଣ ଜନମଙ୍ଗଳ ଅଧିକାରୀ ହିସାବରେ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ହେଉଛି ଯେ ସରକାରଙ୍କ ଆଇନଭୁକ୍ତ ଯେଉଁ ଆମର ସ୍ୱାଧିକାର ପତ୍ର ପ୍ରାପ୍ତ ଯୋଗ୍ୟ ବ୍ୟକ୍ତି ବିଶେଷ ଓଡ଼ାପଡ଼ା ଅଞ୍ଚଳରେ ଅଛନ୍ତି କି ନାହିଁ?
ମୁଁ ତ ଖୁବ୍ କମ୍ ସମୟ ପାଇଁ ଆସିଛି ଭାରପ୍ରାପ୍ତ ଆଉ ଇନଚାର୍ଜ ବୋଲି, ତେଣୁ ବେଶୀ ଭିତରେ ପଶିନି। ତଥାପି ମୁଁ ଦେଖିକି କହିବି ଆପଣଙ୍କୁ, ହେଲା।
ଆଜ୍ଞା, ଆପଣ ପରିଚୟ?
ବିକଳ କୁମାର ନାୟକ, ଏ କୁରୁଣ୍ଟି ଗାଁର ଜଣେ ଅଧିବାସୀ, ଜଣେ ବରିଷ୍ଠ ନାଗରିକ। ଆଜି ଆମ ଗାଁରେ ଏକ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଲ୍ଲୀ ସଭାରେ ଆମର ରାଜସ୍ୱ ଅଧିକାରୀ ମହୋଦୟ, ଜନମଙ୍ଗଳ ଅଧିକାରୀ ଓଡ଼ାପଡ଼ା, ଆଉ ଆମର ସମସ୍ତ ଗ୍ରାମବାସୀ, PRI members ସମସ୍ତେ ଉପସ୍ଥିତ ରହିଥିଲେ। ଆଜିର ଏଇ ସଭାରେ ଆମେ ଏତିକି ଅବଗତ ହେଲୁ ଯେ ଆମର ସରକାରଙ୍କର ଗୋଟେ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ରହୁଛି, ସେଇ ଅଧିକାର ବିଷୟରେ ଆମକୁ ଅବଗତ କରାଇଲେ। ଧୀରେ ଧୀରେ ଜଙ୍ଗଲ ଲୋପ ପାଇଯାଉଛି। ତେଣୁ ଆମର ଯେତେ ଜଙ୍ଗଲ ଜମି ଥିଲା ସମସ୍ତ କମ୍ପାନୀ ଗୁଡ଼ିକର କାର୍ଯ୍ୟରେ ସବୁ ଲାଗିଲା, କିନ୍ତୁ ଆମ କାର୍ଯ୍ୟ ସେ ଲାଗିଲା ନାହିଁ। ତେଣୁ ଯେ ଆମେ ଆଜି ଏଇଠୁ ଜାଣିବାକୁ ପାଇଲୁ ଯେ କିଛି ଗୋଟେ ଜଙ୍ଗଲ ଅଧିକାର ଆଇନ ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଜଙ୍ଗଲ ଅଧିକାର ଆଇନ କଥା ଆମେ ଆଗରୁ ତ ଜାଣିନଥିଲୁ, ଏବେ ଜାଣିବାକୁ ପାଇଲୁ। ତେଣୁ ଆମକୁ ଏ ଅଧିକାରଟା ଆମକୁ ଛଡ଼େଇ ନ ନେଇ ଏ ଅଧିକାରଟି ଆମକୁ ଦିଆଯାଉ।
ସାର୍, ଆପଣ ପରିଚୟ?
ମୁଁ ପ୍ରମୋଦ ବେହେରା, ରେଭିନ୍ୟୁ ଇନ୍ସପେକ୍ଟର, ମଙ୍ଗଳପୁର।
କ'ଣ ସାର୍ କହିବେ ଆଜି ଯେଉଁ ସଭା?
ଯାହା ହଉ, ଆଜି ସଭାରେ ସରପଞ୍ଚ ମହୋଦୟ ଗ୍ରାମବାସୀଙ୍କର କୃତଜ୍ଞତା ଜଣାଉଛି। ସେ ସବୁ ସହଯୋଗ କଲେ ଏବଂ ସରକାରୀ ସ୍ତରରେ ଯାହା ସେମାନେ ସବୁ ପ୍ରସ୍ତାବ ଦେଲେ, ତାହାକୁ ଆମେ ଗ୍ରହଣ କଲୁ ଏବଂ ଗ୍ରହଣ କରି ଆମର ଉପସ୍ଥିତ ଅଧିକାରୀଙ୍କୁ ଆମେ ଜଣାଇଲୁ।
ସାର୍, କଥା ଉଠୁଛି ଯେଉଁ ଜଙ୍ଗଲ ଅଧିକାର ଆଇନ ରହିଛି ଏବଂ ଗ୍ରାମବାସୀଙ୍କୁ ଅଧିକାର ପତ୍ର ଦେବାର ଯେଉଁ ବିଧି ବ୍ୟବସ୍ଥା ସରକାରଙ୍କର ରହିଛି, କିଛି ରହିଛି କି?
ଆଜ୍ଞା ହଁ, ଅଛି। 2006ରେ ଗୋଟେ ଅଛି ନିୟମ, ଯେଉଁମାନେ କି ଜନଜାତି, ଯେଉଁମାନେ ST କ୍ୟାଟେଗୋରୀର, ସେମାନେ ଯେଉଁମାନେ କି ପୂର୍ବରୁ ସେ ବଂଶାଳୀ ମାନେ ବଂଶାନୁକ୍ରମେ ସେଠି ବସବାସ କରୁଥିଲେ, ସେମାନଙ୍କୁ ଅଛି, କ୍ରାଇଟେରିଆ ତାର ଅଛି।
ସାମୂହିକ ଭାବରେ, ଗୋଷ୍ଠୀଗତ ହିସାବରେ ଗ୍ରାମ ଜଙ୍ଗଲ ଅଧିକାର ଆଇନରେ ଗ୍ରାମବାସୀଙ୍କୁ ସରକାରଙ୍କର ଯେଉଁ ନିୟମ ଆସିଛି 12 ଅନୁଯାୟୀ ସେ।
ଏଇ ଜାଗାରେ ସେ ଗ୍ରାମବାସୀ ସେ ଜମିକୁ ପାଇପାରିଥାନ୍ତେ କି ନାହିଁ?
ସାର୍, ଏଇଟା ତ ମୁଁ ଟିକେ ଟିକେ ଧାରଣା ନାହିଁ ସେଥିରେ। ଆମର ଉପର ଅଧିକାରୀ ଯିଏ ଥିବେ, ତାଙ୍କଠୁ ସବିଶେଷ ବିବରଣୀ ଜଣାପଡ଼ିବ।
ତେବେ ଆଜିର ଯେଉଁ ନିଷ୍ପତ୍ତି ବା ନିର୍ଯାସ ରହିଛି, ଆପଣ ଜଣେ ରେଭିନ୍ୟୁ ଅଫିସର ହିସାବରେ କ'ଣ ଆପଣଙ୍କର ଏ ପଲ୍ଲୀ ସଭାରେ ମତ ରହିଛି?
ପଲ୍ଲୀ ସଭା ଗ୍ରାମବାସୀମାନେ ବିରୋଧ କଲେ ଆଉ ଗ୍ରାମର ଯେଉଁ ଗ୍ରାମ୍ୟ ଜଙ୍ଗଲ ନ ଦେବା ପାଇଁ, ତାକୁ ବନୀକରଣ କରିବା ପାଇଁ, ନୂଆ କରିବା ପାଇଁ ଏସବୁ କହିଲେ।
ସାର୍, ଆପଣ ପରିଚୟ?
ମୋ ନାଁ ଶ୍ରୀକାନ୍ତ ଗୁରୁ, ଫରେଷ୍ଟ ଗାର୍ଡ଼ ମେରାମଳି ସେକ୍ସନର। ଆମର ସେଇଟା କୁରୁଣ୍ଡିର ପଞ୍ଚାୟତ ପଲ୍ଲୀ ସଭାରେ ଯୋଗଦାନ କରିବା ପାଇଁ ମୁଁ ଉପସ୍ଥିତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଅଛି। ଏଠାରେ ବିଆର୍ଜି କମ୍ପାନୀ ଯେଉଁ ଜଙ୍ଗଲ ଜମିକୁ ଅକ୍ତିଆର କରିବାକୁ ଯାଉଛନ୍ତି, ଗ୍ରାମବାସୀ ତାଙ୍କୁ ବିରୋଧ କରୁଛନ୍ତି।
ତ ସାର୍, ଏଠି ଗୋଟେ କଥା ଉଠୁଛି ଯେ ଯେଉଁ ଆମର ଜଙ୍ଗଲ ଅଧିକାର ଆଇନ ରହିଛି, ତ ସେ ଜଙ୍ଗଲକୁ ଅତୀତ ହଉ ବା ବର୍ତ୍ତମାନ ହଉ, ଗ୍ରାମବାସୀମାନେ ଅଧିକାର ପତ୍ର ସରକାରଙ୍କ ତରଫରୁ ପ୍ରାପ୍ତ ଯୋଗ୍ୟ, ଆପଣଙ୍କର ଅନୁଭୂତି କ'ଣ ରହୁଛି?
ସେଇଟା ହେଉଛି ସାର୍, ମୋର ଉପସ୍ଥିତ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ସେ ତା'ର ସଠିକ୍ ବିବରଣୀ ଆପଣମାନଙ୍କୁ ଦେଇପାରିବେ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ। ଆମ ଘର ହେଉଛି କୁରୁଣ୍ଟି। କୁରୁଣ୍ଟି ଗାଁରେ ମୁଁ ଜଣେ ସର୍ବସାଧାରଣ ବ୍ୟକ୍ତି। ଆମ ଗାଁରେ ଯେ ଏବେ ଆମ ଗାଁ ପାଖାପାଖି ବହୁତ କଳକାରଖାନା ଗଢ଼ି ଉଠୁଛି। ଏବେ ଆମେ ଆଜି ଗୋଟେ ସଭା ହେଉଥିଲା, ପଲ୍ଲୀ ସଭା ହେଉଥିଲା, ଯେଉଁ ପଲ୍ଲୀ ସଭାରେ କି ବିଆର୍ଜି ଆମ ଗାଁର କିଛି ଗ୍ରାମ୍ୟ ଜଙ୍ଗଲ ନେବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ, ସିଏ ଦରଖାସ୍ତ କରିବା ପୂର୍ବରୁ ଆମ କୁରୁଣ୍ଟି ଗାଁ ତରଫରୁ ଆମେ 20/3/23 ତାରିଖ ଦିନ ଗୋଟେ ଆଲି ସରପଞ୍ଚଙ୍କୁ ଗୋଟେ ଦରଖାସ୍ତ ଜଣାଇଥିଲୁ ଯେ ଆମେ ବର୍ତ୍ତମାନ ବିଆର୍ଜି ଯେଉଁ ଜାଗା ନେବାକୁ ଚାହୁଁଛି, ଆମେ ସେଇ ଜାଗା ତା ସାଙ୍ଗରେ ଆଉ କିଛି ଜାଗା, ମୋ ଟୋଟାଲ୍ 22 ଏକର କେତେ ଜାଗା ଉପରେ ସାଧାରଣ ବନୀକରଣ କରିବୁ। ତେଣୁ ଆମେ ବିଆର୍ଜିକି ଦେବାକୁ ଚାହୁଁ, ଦେବାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲୁ। ଆଉ ସରକାରଙ୍କର ଆମର ଜଣେ ବନ୍ଧୁ ଆସିଥିଲେ ଏଇ ଯେଉଁ ଆମ ଏ ସଭାକୁ, ସେ ଆମକୁ ଜମି ଅଧିଗ୍ରହଣ ବିଷୟରେ
ଦେଖାଯାଉ କେବେ ଏହି ଅଧିକାର ପାଉଛନ୍ତି ଗ୍ରାମବାସୀ, ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।